ମେଷ ରାଶି, Four of Swords, the Page of Pentacles, the Emperor। ଆପଣଙ୍କ ନିଜ କାର୍ଡ଼ ଆସୁଛି, ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ। ଆଜି ଖୁସି ରହିବେ, ଉତ୍ସାହୀ ରହିବେ, କାମକୁ ସୁରୁଖୁରୁରେ ହେଇଯିବେ। କୌଣସି କାମ ଆଜି ଇଜିଲି ହେଇଯିବ। ଯେଉଁ କାମକୁ ନେଇକି ଆପଣ ବ୍ୟସ୍ତ ଥିଲେ, ଟେନସନ୍ ଥିଲେ, କାମ ହେବ କି ନାହିଁ, କେମିତି ହେବ, ଆଜି ସହଜରେ ହେଇଯିବ। ସେଥିପାଇଁ କି ପରିବାର ଠାରୁ ସପୋର୍ଟ ଅଧିକ ମିଳିବ। କୌଣସି ଫ୍ରେଣ୍ଡ ଆପଣଙ୍କୁ ମଧ୍ୟ ଆଜି କିଛି ସହଯୋଗ କରିବେ। ତା ସହିତ ଆପଣ ଆଜି ନିଜେ ନିଜେ ମଧ୍ୟ ସବୁ କାମରେ ଉତ୍ସାହର ସହିତ କରିବେ। ସବୁଠୁ ଇନ୍ସପାୟାରେସନ୍ ଆଉ ସବୁଠୁ ଉତ୍ସାହ ସବୁ ମିଳିଥାଏ ନିଜ ପାଖରୁ, କାରଣ ନିଜେ ହିଁ ନିଜର ବେଷ୍ଟ ଫ୍ରେଣ୍ଡ। ଏଇ ଟ୍ରିକ୍ ଯେଉଁମାନେ ଶିଖିଥାନ୍ତି, ସେମାନେ ଏକା ଏକା ସବୁ କରିବାର ସେମାନଙ୍କ ଭିତରେ ଉତ୍ସାହ ସବୁବେଳେ ଭରିଥାଏ। ତେଣୁ ଆପଣ ଆଜି ସେଇଭଳି ପର୍ସନାଲିଟି ହେଇଯିବେ, ବହୁତ ଭଲ କଥା। ଆପଣଙ୍କୁ ଆଜି କିଛି ଫାଇନାନ୍ସିଆଲ ସପୋର୍ଟ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, ନାଇଟ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ନାଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି କୌଣସି କଥାକୁ ନେଇକି ଆଜି ଟେନସନ୍ ଆସୁଛି କିମ୍ବା ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆସୁଛି, ନହେଲେ ଆପଣ ନିଜେ କିଛି ବେଟର୍ ଫିଲ୍ କରୁନାହାନ୍ତି, କିଛି ମାଇଣ୍ଡରେ ଶଙ୍କା ଆସୁଛି, ମୋତେ ଏଇଟା ରଙ୍ଗ ହେବ, କିଛି ଅସୁବିଧା ହେବ, ଏଇ କାମ କରନ୍ତୁ ନାହିଁ। ଯେଉଁଟା ଭିତର ମନ କହୁଛି ସେଇଟା ହିଁ ଶୁଣନ୍ତୁ, ନଚେତ ଆଜି କିଛି ଭୁଲ କରି ବସିବେ। ଆପଣଙ୍କୁ କେହି ଶତ୍ରୁତା କରିପାରନ୍ତି, କେହି ବ୍ଲେମ୍ କରିପାରନ୍ତି, ଅଫିସରେ କିଛି ଡିସ୍ପ୍ୟୁଟ୍ ହେଇପାରେ। କୌଣସି କାମକୁ ଆପଣ ଯେତେ ଭଲରେ କରନ୍ତୁ, ଯେମିତି ବି କରନ୍ତୁ, ୱେଟ୍ କରନ୍ତୁ। ଯଦି ବ୍ୟସ୍ତ ହେଇକି କିଛି କରିବା ପାଇଁକି ଚାହିଁବେ, ଆପଣଙ୍କୁ ଆଜି କିଛି ଆପଣଙ୍କ ସହିତ ରଙ୍ଗ ହେଇପାରେ। ସେଥିପାଇଁକି କୁହନ୍ତି ଲୋଭରୁ ମୋହ, ମୋହରୁ ବୁଦ୍ଧିନାଶ। ଆଜି ଆପଣ ଲୋଭ କରିକି କିଛି କରନ୍ତୁନି, ବୁଦ୍ଧି ଠିକ୍ ରହିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, King of Cups, Seven of Wands, Three of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କାମକୁ ବାଲାନ୍ସଫୁଲ୍ କରିବା ପାଇଁକି ଟ୍ରାଏ କରିବେ ଆଉ କରନ୍ତୁ ମଧ୍ୟ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିଯିବ। କାମ ଆଜି ବହୁତ ଭଲ ଭାବରେ ହେବ। କ୍ରିଏଟିଭନେସ୍ ଆପଣଙ୍କର ଆଜି ବାହାରିବ। ଆପଣଙ୍କର କୌଣସି ଯେଉଁମାନେ ଆର୍ଟିଷ୍ଟିକ୍ ୱେରେ କାର୍ଯ୍ୟ କରୁଛନ୍ତି କିମ୍ବା ମିଡ଼ିଆ ଫିଲ୍ଡରେ କାମ କରୁଛନ୍ତି, ସଫ୍ଟୱେୟାରରେ ଅଛନ୍ତି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ହେଲ୍ପ କରିବେ। ପ୍ୟାରେଣ୍ଟସ୍ ମାନେ ଆପଣଙ୍କର ପିଲାମାନଙ୍କୁ ନେଇକି ଆଜି ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ବହୁତ ସୁନ୍ଦର ଭାବରେ ହେଇଯିବ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ସାହାଯ୍ୟ କରିବେ। ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏଣ୍ଟରଟେନ୍ ଆଡ଼କୁ ଆଗ୍ରହ, ଏଇ ଦିଗକୁ ମଧ୍ୟ ଅଧିକ ଆଗ୍ରହ ବି ଆସିବ। କିନ୍ତୁ ଡ୍ୟୁଟିକି ଆଗ ଫାଷ୍ଟ କରନ୍ତୁ, ତାପରେ ଏଗୁଡ଼ା କରନ୍ତୁ, ବହୁତ ଭଲ ଭାବରେ ଏନ୍ଜୟ କରିନେବେ। ଆପଣଙ୍କୁ ଆଜି କିଛି ନୂଆ ଶିକ୍ଷା ମିଳିବ। ବିଦ୍ୟାର୍ଥୀମାନେ ଆପଣ ବିଦ୍ୟା ପ୍ରତି ଅଧିକ ଅନୁଧ୍ୟାନ ଦିଅନ୍ତୁ, ଆପଣଙ୍କୁ ଆଜି କିଛି ବେଟର ସଲ୍ୟୁସନ୍ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନେଭି ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୃନ୍ଦାରାଣୀଙ୍କୁ ଆପଣ ଆଜି ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, the Hanged Man, the Sun card, the Justice card, ବହୁତ ଭଲ କାର୍ଡ଼। ଆପଣଙ୍କୁ ଆଜି ବହୁତ କାମ କରିବାକୁ ଅଛି ଆଉ ଯେଉଁ ଯେଉଁ କାମ କରିବେ, ଏସବୁ କ୍ୟାରିୟର ରିଲେଟେଡ଼ ଯଦି ଆପଣ ପ୍ଲାନିଂ ଅଛି, ଆପଣ ନିଶ୍ଚୟ ଆଗେଇବେ। କିଛି କିଣାକିଣି କରିବା, ଇନଭେଷ୍ଟ କରିବା, ଏସବୁ ଦିଗରେ ଆଜି ଟାଇମ୍ ଦେବେ। କିନ୍ତୁ ଆଜି ଘରକୁ ସହିତ ବହୁତ କ୍ଲୋଜ୍ ରହିବେ। ଘର ଲୋକମାନଙ୍କ କେୟାର ନେବା, ଘର ପାଇଁ ଡେଡିକେଟେଡ଼ ହେବା, ଏସବୁ କାର୍ଯ୍ୟରେ ଆଜି ଅଧିକ ଟାଇମ୍ ଦେବେ। ମାଆଙ୍କ ସହିତ କିମ୍ବା କୌଣସି ଘରର କୌଣସି ଅତି ନିଜ ସଦସ୍ୟ କୌଣସି ଲୋକଙ୍କୁ ନେଇକି ଆପଣ ଆଜି ସେବା କରିବେ, ସେମାନଙ୍କୁ ହେଲ୍ପ ମଧ୍ୟ କରିବେ। ଯଦି ଇନଭେଷ୍ଟମେଣ୍ଟ କରିବା ପାଇଁକି ଅଛି, ଏ ଦିଗ ବି ଆଜି ଭଲ ରହିବ। ଅଫିସ୍ ମ୍ୟାଟରକୁ ଆଜି ସଜାଡ଼ିବେ। ଅଫିସର କିଛି ଆସବାବପତ୍ରକୁ କିଣାକିଣି କରିପାରନ୍ତି। କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ବିଜି ରହିବେ। ଆଜି କୌଣସି ବିଷୟରେ ଏକ ପ୍ଲାନିଂ ଆପଣଙ୍କୁ ଆସିବ ଆଉ ପ୍ଲାନିଂକୁ ସକ୍ସେସ୍ ହେବା ପାଇଁକି ସହଯୋଗ ବି ମିଳିଯିବ। ବିଜି ରହିବେ ଆଉ ଖୁସି ବି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:35। ପ୍ରତିକାର ହେଉଛି ଗାଈକୁ ଆଜି ଶାଗ କିମ୍ବା ଘାସ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, Temperance, the Empress, Ace of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ତ ମିଳିବ। ଖାଲି ଗୁଡ୍ ନ୍ୟୁଜ୍ ନୁହଁ, ଆପଣଙ୍କୁ ଆଜି ଫାଇନାନ୍ସିଆଲ କିଛି ସପୋର୍ଟ ମିଳିଯିବ। ବ୍ୟାଙ୍କ କାମ କିମ୍ବା କୌଣସି ଫାଇନାନ୍ସ ରିଲେଟେଡ଼ ଯଦି କିଛି ଆପଣଙ୍କର କାମ କରିବାକୁ ଅଛି, ଏଇ ଦିଗରେ ଆଜି ନିଶ୍ଚୟ ଷ୍ଟେପ୍ ନିଅନ୍ତୁ, କିଛି ଲାଭ ମିଳିବ। ଗୁଡ୍ ମେସେଜ୍ ବି ମିଳିବ। କୌଣସି ମେସେଜକୁ ୱେଟ୍ କରିଛନ୍ତି, ଆଜି ନିଶ୍ଚୟ ରେସ୍ପଣ୍ଡ ଆପଣଙ୍କୁ ହେବ। ପାଖ ପାଖ ଜାଗାକୁ ଯଦି ଯାତ୍ରା କରିବାର ଅଛି କିମ୍ବା ଅଫିସର କୌଣସି ଫ୍ରେଣ୍ଡଙ୍କ ସହିତ କିଛି ଡିଲ୍ କରିବାର ଅଛି, ନିଶ୍ଚୟ ଫୋନ୍ କରନ୍ତୁ, କଥାବାର୍ତ୍ତା କରନ୍ତୁ। ଆଜି ଫୋନ୍ ଦ୍ୱାରା ବି କିଛି ଲାଭ ମିଳିବ। ଆପଣଙ୍କର ଭାଇ ଭଉଣୀ ଏମାନଙ୍କ ସହିତ ମଧ୍ୟ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଫାଇନାନ୍ସିଆଲ ସାଉଣ୍ଡ ରହିବେ, ତା ସହିତ ଆପଣଙ୍କର ଆଜି ରିଲେସନକୁ ନେଇକି ମଧ୍ୟ ଖୁସି ରହିବେ। ଆପଣ ଆଜି ଖୁସି, ଉତ୍ସାହ ଏସବୁ ମିଳିଯିବ। ଆଜି ମାଇଣ୍ଡର କିଛି ଡିଷ୍ଟର୍ବାନ୍ସ ଦୂର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଚଢ଼ା ହେଇଥିବା ତୁଳସୀ ଖାଆନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଡେଥ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ପେଜ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି ସେତିକିରେ ରୁହନ୍ତୁ, ଖୁସି ରୁହନ୍ତୁ। ଅଧିକା ଆଜି କିଛି କରିବା ପାଇଁକି ଟ୍ରାଏ କରନ୍ତୁନି। ଯଦି ବି ଆଜି ଅଧିକା କିଛି କାମ କରିବାକୁ ଅଛି, ସ୍ମୁଥଲି ଯଦି ହେଉଛି ଆପଣ ଆକୁ ଆକ୍ସେପ୍ଟ କରନ୍ତୁ, କରିନିଅନ୍ତୁ। କିନ୍ତୁ ଯଦି ବାଧା ଆସୁଛି, ଆପଣ କୌଣସି କାମକୁ ଆଜି ଜିଦି କରିକି କରନ୍ତୁ ନାହିଁ। ଆଉ କିଛି ବାଧା ଆସିବ, ଟାଇମ୍ ଯିବ, ସମୟ ଯିବ, ବୃଥା ହେବ। ଆଉ ଯେମିତି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ କୌଣସି ଅଫର୍ ଦେଉଛନ୍ତି, କିଛି କଥା କହୁଛନ୍ତି କରିବା ପାଇଁକି, ଆପଣ ଶୁଣନ୍ତୁ, ପୁରା ଡିନାଇ କରନ୍ତୁ ନାହିଁ, ହୋଲ୍ଡ କରନ୍ତୁ, କଥା ଟାଇମ୍ ନିଅନ୍ତୁ। ଆଜି କୌଣସି ଜିନିଷ ଫାଇନାଲାଇଜ୍ କରନ୍ତୁ ନାହିଁ। ଆପଣଙ୍କର ପରିବାରରେ କିଛି ଯଦି ଛୋଟ ଛୋଟ କଥାକୁ ନେଇକି କଳି ଇସ୍ୟୁ କିଛି ଯଦି ଅଛି, ଆଭଏଡ଼ କରିଦିଅନ୍ତୁ। ଆଜି କୌଣସି ଜିନିଷ ହଜିଯିବା, ମିସପ୍ଲେସ୍ ହେବାର ବି ଚାନ୍ସ ଅଛି, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, the Fool card, Five of Pentacles, Six of Cups। ଆପଣଙ୍କୁ ଆଜି କିଛି ଉପହାର ମିଳିବ, ଆଜି ଖୁସି ରହିବେ। ଆପଣ ଆଜି ବହୁତ ସୁନ୍ଦର ମୁଡ଼ରେ ଅଛନ୍ତି, ଗୀତ ବୋଲି ପାରନ୍ତି, ନାଚିପାରନ୍ତି, ବହୁତ ସୁନ୍ଦର ଡ୍ରାଇଭିଂ କରିପାରନ୍ତି। ପସନ୍ଦର କାମ ଆଜି ଯାହା ଆପଣଙ୍କୁ ପସନ୍ଦ ହୁଏ, ଆପଣ ଆଜି ସେଇ କାର୍ଯ୍ୟ କରିବେ। କିଣାକିଣି କରିବା, ବସ୍ତ୍ର, ଜୁଏଲାରୀ ମହିଳାମାନେ ବହୁତ ପସନ୍ଦ କରନ୍ତି। ଆପଣ ଏସବୁ ଦିଗରେ ଯଦି କିଣିବାର ଅଛି, ଏ ଦିଗ ବି ଆଜି ଆପଣଙ୍କ ପାଇଁ ଭଲ ରହିବ। ଅବଶ୍ୟ ଆପଣଙ୍କୁ ଆଜି କିଛି ଉପହାର ମିଳିବାର ବି ଚାନ୍ସ ଅଛି। ପାଖ ପାଖ ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ପସନ୍ଦର ଖାଦ୍ୟ ବି ମିଳିଯିବ। ଆଜି କିଛି ଗୁଡ୍ ୱିଶ୍ ମଧ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। କିଛି ନୂଆ କାମ ବି କରିବା ପାଇଁ ଯଦି ଟ୍ରାଏ କରୁଛନ୍ତି, ଏ କାମ ବି କରିନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ଟୁ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସ ଇଏ ବି reverse, the Queen of Pentacles ଇଏ ବି ରିଭର୍ସ। ଆଜି କିଛି ଅର୍ଥ ଆପଣ ହାତରୁ ଯିବ। କୌଣସି ଜିନିଷକୁ ୱେଟ୍ କରିଛନ୍ତି, ଏ କାମ ମୋର ଠିକ୍ ଭାବରେ ହେବ, କରିବି। ଆଜି କିଛି ବଡ଼ ଏକ୍ସପେକ୍ଟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି କିଛି ଲସ୍ ହେବାର ବି ଚାନ୍ସେସ୍ ଅଛି। ଲାଷ୍ଟ ମୁମେଣ୍ଟରେ କ'ଣ ହେବ ଆପଣଙ୍କର ପ୍ରେଡ଼ିକ୍ସନର ବାହାର ଆଜି ଅଛି। ତେଣୁ ଆପଣ ପ୍ରିନ୍ସିପଲକୁ ଫଲୋ କରନ୍ତୁ। ଆଜି ପାଦର କେୟାର ନିଅନ୍ତୁ, ଜୋତା ଚୋରି ହେଇପାରେ, ବାହାରକୁ ଯେତେବେଳେ ଯାଉଛନ୍ତି କେୟାରଫୁଲ୍ ରୁହନ୍ତୁ। କୌଣସି ଜିନିଷରେ ଆପଣ ଆଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ।
କେୟାରଫୁଲ୍ ରୁହନ୍ତୁ। ଆଜି ଖାଦ୍ୟକୁ ଠିକ୍ ଭାବରେ ରଖନ୍ତୁ, ନଚେତ୍ ଆପଣ ଆଜି ଖାଦ୍ୟ ପାଇଁକି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ନିଦ ବି ଠିକ୍ ହେବନି, କୌଣସି କଥା ମାଇଣ୍ଡକୁ ଆଜି ଡିଷ୍ଟର୍ବ କରିବ। ଆପଣ ଯଦି ଯାତ୍ରା କରୁଛନ୍ତି, କାହାକୁ ସାକ୍ଷାତ ଅଛି, କିଛି ଡିଲ୍ କରିବା ପାଇଁକି ଅଛି, କଥାବାର୍ତ୍ତା ଦେଖି ଚାହିଁକି କରନ୍ତୁ, ପୋଷ୍ଟପୋନ୍ କରିଦେଲେ ଭଲ। ଯଦି ଅତି ଅର୍ଜେଣ୍ଟ ଅଛି ଆପଣ ଦେଖିକି ଯାଆନ୍ତୁ, କାରଣ ଆଜି କୌଣସି ବ୍ୟକ୍ତି ହଁ କହିକି ନା ବି କିଛି କହିପାରନ୍ତି। କିଛି ଅଫର୍ ଲେଟର୍ ଆପଣ ପୋଷ୍ଟପୋନ୍ ହୋଲ୍ଡ ହେଇପାରେ, କାମ କିଛି ସ୍ଲୋ ହେବ, ଆପଣ ଏଥିପାଇଁକି ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ, ଠିକ୍ ସମୟରେ ଠିକ୍ କାମ ହେବ। ଆଜି ଯେତିକ ପୁରୁଣା କାମ ଅଛି ତାକୁ ସଜାଡ଼ିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି ବେଲପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Two of Swords, Nine of Pentacles, Six of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବ୍ଲାଇଣ୍ଡଲି କିଛି ଜିନିଷକୁ ଆକ୍ସେପ୍ଟ କରିବେ ନାହିଁ କିମ୍ବା ଭାବି ଚିନ୍ତିକି ବି କରିବେ ନାହିଁ, ନ୍ୟାଚୁରାଲ୍ ୱେରେ ତ କରିବାକୁ ବାଧ୍ୟ ବି ହେବେ। ଯାହା ବି ହୁଏ ଭଲ ପାଇଁକି ହୁଏ। ଆପଣଙ୍କୁ ଆଜି ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ଆପଣଙ୍କୁ ଯଦି କିଛି ଯାତ୍ରା କରୁଛନ୍ତି, କୌଣସି ଜାଣୁଛନ୍ତି ଏଇଟା ଡିଫିକଲ୍ଟ ଡେଞ୍ଜର ଅଛି, ଆପଣ ଏଇଥରକୁ ଦିଗରେ ବି ବହୁତ ସୁନ୍ଦର ଏ ଦିଗକୁ ଆକ୍ସେପ୍ଟ କରନ୍ତି। କୌଣସି ଡେଞ୍ଜର କାମ, କୌଣସି ଜର୍ଣ୍ଣିକୁ ମଧ୍ୟ ବହୁତ ଭଲ ପାଆନ୍ତି। ଏସବୁ ଜିନିଷ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେବନି। ଆପଣଙ୍କ ପାଇଁ ଆଜି ପ୍ରୋବ୍ଲେମ୍ ହେବ, କୌଣସି କଥାକୁ କ୍ଲିଅର୍ କରିବେ ନାହିଁ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ, ସାହାଯ୍ୟ କରିବେ, ତାଙ୍କର ବି ଫାଇଦାକୁ ଦେଖନ୍ତୁ, ଆପଣ ଫାଇଦା ଦେଖନ୍ତୁ, ତାହେଲେ କାମ ଆପଣଙ୍କର ବେଶୀ ଆଗକୁ ବଢ଼ିବ। ଶୁଭ ରଙ୍ଗ ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନଙ୍କର ଚନ୍ଦନ ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, King of Pentacles, Page of Swords, Five of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେମିତି ଆକାଶରେ ଉଡ଼ୁଛନ୍ତି, ଆପଣଙ୍କ ଆଜି ସବୁ ଦେଖିପାରୁଛନ୍ତି, ସବୁ ଜାଣିପାରୁଛନ୍ତି। ଆପଣ ଅଲରେଡ଼ି ସବୁ ପେମେଣ୍ଟ କରିଦେଇଛନ୍ତି, କାମ ସରିଯାଇଛି, କେବଳ ଆପଣଙ୍କୁ ରେଜଲ୍ଟକୁ ୱେଟ୍ କରିଛନ୍ତି। ଏହି ଯେଉଁ ୱେଟ୍ କରିବାର ମେଣ୍ଟାଲିଟି ଆଜି ତାକୁ ହିଁ ଅନୁଭବ କରିବେ। ବହୁତ ବିଜି ରହିବେ, କିନ୍ତୁ ଆପଣଙ୍କୁ କାମରୁ କିଛି ସକ୍ସେସ୍ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଟିକେ ରୟାଲ ଟାଇପ୍ର କିମ୍ବା ବସ୍ ହେଇପାରନ୍ତି, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ, ଗାଇଡାନ୍ସ ମିଳିଯିବ। କିଛି ବିଜି ରହିବେ। କ୍ୟାରିୟର ରିଲେଟେଡ଼ ଇଣ୍ଟରଭ୍ୟୁ ଯଦି ଅଛି, ଏ ଦିଗ ଆଜି ଭଲ ରହିବ। ଏ ଦିଗରୁ କିଛି ନ୍ୟୁଜ୍ ମଧ୍ୟ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ପାରିବାରିକ ଲାଇଫ୍ ବି ଭଲ ରହିବ, କିନ୍ତୁ ଆପଣ ଏଇ ଦିଗରେ ଆଜି ଅଧିକ ଧ୍ୟାନ ଦେବେ ନାହିଁ କିମ୍ବା କିଛି ବି ନ ଦେଇ ବି ପାରନ୍ତି। ଆଜି ଧ୍ୟାନ ରହିଯିବ ଆପଣଙ୍କର କାମକୁ ନେଇକି। ମହିଳାମାନେ ଘର କାମର କିଛି କରିବା ସହିତ ଆପଣ ବାହାର କାମ କରିବେ, ଆଜି ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ଗାଈକୁ ଆପଣ ଆଜି ଶାଗ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟ। କୁମ୍ଭ ରାଶି, Three of Wands, Five of Wands, Queen of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କଳି ଝଗଡ଼ା ଇସ୍ୟୁକୁ ଆପଣ ଆଜି ପୁରା ଲଢ଼ିବେ ଆଉ ସାମ୍ନା କରିବେ, ଲଢ଼ିକି ଜିତିବେ, କଣ୍ଟ୍ରୋଲ ବି କରିବେ। ଆପଣଙ୍କ ଅନୁସାରେ ଆଜି ସିଚୁଏସନ୍ ହେବ। ପୂଜା ପାଠରେ ଅଧିକ ଆଗ୍ରହ ଆସିବ। ଆପଣ ଯଦି ପିଲାମାନଙ୍କୁ ନେଇକି କିଛି ଟେନସନ୍ ଥିଲେ ଟେନସନ୍ ବି ଓଭର ହେବ। କିଛି ସତ୍ ବୁଦ୍ଧି, ସତ୍ ଜ୍ଞାନ ଏସବୁ ଆପଣଙ୍କୁ ମିଳିବ। ଆପଣ ଆଜି ଯେଉଁମାନେ ସବୁ ପ୍ରବଚନ ଦିଅନ୍ତି, ଭାଷଣ ଦିଅନ୍ତି, ଆପଣଙ୍କ ପାଇଁ ଆଜି କିଛି ସାଧୁବାଦ ଶୁଣିବେ, ଆପଣ ଆଜି ଖୁସି ରହିବେ, କିଛି ଜ୍ଞାନ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟମାନେ ଆପଣଙ୍କ ପାଇଁ ଆଜି ସବୁଠୁ ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ଯଦି କୌଣସି କାମକୁ ନେଇକି ଆଜି ପ୍ରେସର ଅଛି, ଇଏ ପ୍ରେସର ହେବ ନାହିଁ, ଆପଣଙ୍କୁ ଇଜିଲି କାମ ହେଇଯିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ, ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପଇଡ଼ ଜଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, Eight of Cups reverse ଆସୁଛି, Knight of Wands, Ten of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯାତ୍ରା ମଧ୍ୟ କରିବେ, ଫାଇନାନ୍ସକୁ ନେଇକି କିଛି ଚିନ୍ତିତ ରହିବେ। ଆପଣଙ୍କୁ କୌଣସି ବ୍ୟକ୍ତି ଏଇ ଦିଗରେ କିଛି କଥାବାର୍ତ୍ତା କରିପାରନ୍ତି, ଅବଶ୍ୟ ଅର୍ଥ କିଛି ଆପଣଙ୍କୁ ପ୍ରାପ୍ତି ହେବ, ସେଥିପାଇଁ କି ବହୁତ କିଛି ଆପଣ ପ୍ରାଇସ୍ ଦେବାକୁ ପଡ଼ିବ। ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ଯଦି ଅଛି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। ପରିବାରର କୌଣସି ରିଲେଟିଭ୍ଙ୍କୁ ନେଇକି ଆପଣ ଆଜି ଟେନସନ୍ରେ ରହିବେ। ଆପଣଙ୍କର ହେଲ୍ଥର ଯଦି କୌଣସି ପ୍ରୋବ୍ଲେମ୍ ଅଛି, ଆପଣ କେୟାରଫୁଲ୍ ରୁହନ୍ତୁ। ସିକ୍ରେଟିଭଲି ଆଜି କିଛି କାମ କରିବା ପାଇଁକି ଟ୍ରାଏ କରିବେ। କୌଣସି ଡିଲ୍ କରିବାକୁ ଅଛି, ଆପଣଙ୍କୁ ଇନଭେଷ୍ଟ କରିବାକୁ ଅଛି କିମ୍ବା ଆପଣ କାହା ସହିତ କଥାବାର୍ତ୍ତା ଅଛି, ଏସବୁ ଦିଗକୁ ନେଇକି ଆପଣ ଟେନସନ୍ ରହିବେ। କେୟାରଫୁଲ୍ ରୁହନ୍ତୁ, ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ କିଛି ଅଙ୍ଗୁର ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।